ବିଜେଡିକୁ ଟ୍ରାକକୁ ଫେରାଇବାକୁ ବିଦ୍ରୋହ ପାଇଁ ଶ୍ରୀମୟୀ ମିଶ୍ରଙ୍କ ଆହ୍ୱାନ। ସୋସିଆଲ ମିଡିଆରେ ନିଶାନା ପରେ ଓଟିଭି ଖୋଲା କଥାରେ ଭିକେ ପାଣ୍ଡିଆନଙ୍କ ନାଁ ନେଇ ଆଟାକ୍ ଖୋଲିଲେ। ପାଣ୍ଡିଆନଙ୍କ ଦିଲ୍ଲୀ ଚକ୍ରାନ୍ତ ଏବଂ ଶଙ୍ଖ ଭବନ ଭିଡିଓ ଗୁମର, ବିଜେଡିରେ ହଇଚଇ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଏକ ସୁରାଗ। ତଦନ୍ତ ଘେରରେ ଏକ ଦାମୀ କାର। ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। କାରକୁ ସୁପାରୀ କିଲର ବ୍ୟବହାର କରୁଥିଲେ ନେଇ ଚାଲିଛି ତନାଘନା। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ଅଡୁଆରେ ବାଣୀ। କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେଲେ କୋଚିଂ ସେଣ୍ଟର ତିନି ଅଧିକାରୀ। କାଲି ଏଚ୍ଆର୍ ମ୍ୟାନେଜର, ଆଡମିନ୍ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ ହେଡ୍କୁ ହୋଇଥିଲା ନୋଟିସ୍। ଟିଟଲାଗଡ଼ରେ ହୋଟେଲ ମାଲିକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲକୁ 24 ଘଣ୍ଟା ରିମାଣ୍ଡରେ ଆଣି ପୋଲିସର ଜେରା। ନକଲି ସିମ୍ ବ୍ୟବହାର କରି ନଗ୍ନ ଫଟୋ ବ୍ଲାକମେଲିଂ ଅଭିଯୋଗରେ ଚାଲିଛି ଖୋଳତାଡ଼। ଡକାୟତି ଯୋଜନା ପୂର୍ବରୁ ମାଡ଼ି ବସିଲା ପୋଲିସ। କେନ୍ଦୁଝର ଟାଉନ ଥାନା ନରଣପୁର ଶିବ ମନ୍ଦିର ନିକଟରୁ 9 ଆନ୍ତରାଜ୍ୟ ଡକାୟତ ଗିରଫ। 30ଟି ଗୁଳି ସହ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ। ବଡ଼ ଧରଣର ଅପରାଧ ପୂର୍ବରୁ ଫସର ଫାଟିଲା ଯୋଜନା। ଭାରତ ଆଫଗାନିସ୍ତାନ ସମ୍ପର୍କରେ ଆରମ୍ଭ ହେବ କି ନୂଆ ଅଧ୍ୟାୟ? ନୂଆଦିଲ୍ଲୀରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆଫଗାନ ପ୍ରତିପକ୍ଷଙ୍କ ମଧ୍ୟରେ ହେବ ଆଲୋଚନା। 2021ରେ କ୍ଷମତାକୁ ଆସିବା ପରେ ଭାରତ ସହ ଆଲୋଚନା କରୁଛି ତାଲିବାନ ଗୋଷ୍ଠୀ ସରକାର। ଏବଂ ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ। ଭୂମିକମ୍ପ ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ରିକ୍ଟର ସ୍କେଲରେ 7.4 ତୀବ୍ରତା ପରେ ସୁନାମି ଆଲର୍ଟ। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ସତର୍କତା।